9 ଦିନ ପରେ ଦେବୀ ମହିଷାସୁରକୁ ପରାସ୍ତ କରି ବଧ କଲେ। ଅନେକ ହଜାର ବର୍ଷ ପୂର୍ବରୁ ଅସୁରମାନଙ୍କ ଅନ୍ଧକାର ରାଜ୍ୟରେ ରାମ୍ଭା ନାମକ ଜଣେ ପ୍ରବଳ ପରାକ୍ରମୀ ରାଜା ଥିଲେ। ଏକଦିନ ସେ ନଦୀ ତୀରେ ଚାରୁଥିବା ଜଣେ ସୁନ୍ଦର ମଇଁଷିଙ୍କୁ ଦେଖିଲେ। ସେହି ମଇଁଷିଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ରାମ୍ଭା ନିଜେ ତା ସହିତ ସମ୍ଭୋଗ କ୍ରିୟା କଲେ। ସେମାନଙ୍କର ସଂଯୋଗରୁ ଜନ୍ମ ହେଲା ଜଣେ ଶକ୍ତିଶାଳୀ ଓ ଭୟାନକ ସନ୍ତାନ, ମହିଷାସୁର। ମହିଷାସୁର ଏକ ଅଦ୍ଭୁତ ରୂପରେ ଜନ୍ମିଲେ, ଅର୍ଦ୍ଧମାନବ ଓ ଅର୍ଦ୍ଧ ମଇଁଷି। ମଇଁଷି ମାନେ ମଇଁଷି ଓ ଅସୁର ମାନେ ଦୈତ୍ୟ। ସେ ନିଜ ମାରୁ ପାଇଲେ ପଶୁ ସମଶକ୍ତି ଓ ନିଜ ପିତାରୁ ପାଇଲେ ଅପରାଜିତ ବଳ। ତାଙ୍କ ଦୈତ୍ୟ ସ୍ୱଭାବ ନିମନ୍ତେ ସେ ସଦା ଅସତ୍ କାମ କରିବା ଓ ଧ୍ୱଂସ ସୃଷ୍ଟି କରିବାରେ ଲିପ୍ତ ରହୁଥିଲେ। ଅମର ହେବାର ଆଶାରେ ମହିଷାସୁର ପ୍ରଭୁ ବ୍ରହ୍ମାଙ୍କ ପୂଜା ଓ ତପସ୍ୟା ଆରମ୍ଭ କଲେ। ସେ ବର୍ଷ ପର୍ଯ୍ୟନ୍ତ ଅନ୍ନ ଓ ନିଦ୍ରା ବିନା ଅତ୍ୟନ୍ତ କଠୋର ତପସ୍ୟା କଲେ। ଶେଷରେ ପ୍ରଭୁ ବ୍ରହ୍ମା ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଆବିର୍ଭାବ ହେଲେ। ବ୍ରହ୍ମାଦେବ କହିଲେ, ମହିଷାସୁର, ମୁଁ ତୋର ତପସ୍ୟାରେ ପ୍ରସନ୍ନ ହୋଇଛି, ଯାହା ଚାହିଁବୁ ସେହି ବର ମାଗ। ମହିଷାସୁର କହିଲେ, ହେ ପ୍ରଭୁ, ମୁଁ ଅମର ହେବାକୁ ଚାହେଁ। ବ୍ରହ୍ମା କହିଲେ, ଏହା ସମ୍ଭବ ନୁହେଁ। ଯେଉଁ ଜଣଙ୍କ ଜନ୍ମ ହୁଏ, ସେ ନିଶ୍ଚୟ ମୃତ୍ୟୁବରଣ କରିବେ। ଏହା ବ୍ରହ୍ମାଣ୍ଡର ନିୟମ। ତାପରେ ମହିଷାସୁର କିଛି ଚିନ୍ତା କରି କହିଲେ, ମୋତେ ଏହି ବର ଦିଅନ୍ତୁ ଯେ ମୋତେ କେହି ପୁରୁଷ କିମ୍ବା ଦେବତା ମାରିପାରିବେ ନାହିଁ। ଯଦି ମୋର ମୃତ୍ୟୁ ହେବ, ତେବେ ଏକ ନାରୀଙ୍କ ହାତରେ ହେଉ। ମହିଷାସୁର ଭାବିଲେ ଯେ କେହି ନାରୀ ତାଙ୍କୁ ମାରିପାରିବେ ନାହିଁ। ସେହିପରି ତାର ଗର୍ବ ବଢ଼ିଲା। ବ୍ରହ୍ମା ସେହି ବର ଦେଲେ। ଏହି ବର ପାଇ ପରେ ମହିଷାସୁରର ଅହଙ୍କାର ଆକାଶ ଛୁଇଁଲା ଏବଂ ସେ ଭୟଙ୍କର ଆତଙ୍କ ଶାସନ ଆରମ୍ଭ କଲେ। ସେ ତାଙ୍କ ଅସୁର ସେନା ଏକତ୍ର କରି ପୃଥିବୀରେ ମାନବମାନଙ୍କୁ ଆକ୍ରମଣ କଲେ, ଧ୍ୱଂସ ସୃଷ୍ଟି କରିଲେ। ପୃଥିବୀ ଜିତିବା ପରେ ସେ ସ୍ୱର୍ଗରେ ଥିବା ଦେବତାମାନଙ୍କ ସହ ଯୁଦ୍ଧ କରିବାକୁ ନିଷ୍ପତ୍ତି କଲେ। ସେ ତାଙ୍କ ବିଶାଳ ସେନା ନେଇ ଇନ୍ଦ୍ରଲୋକର ରାଜଧାନୀ ଅମରାବତୀକୁ ଆକ୍ରମଣ କଲେ। ଦେବତାମାନେ ସେଥିପାଇଁ ଯୁଦ୍ଧ କଲେ, କିନ୍ତୁ କେହି ମହିଷାସୁରଙ୍କୁ ହରାଇ ପାରିଲେ ନାହିଁ। ସେ ଅଜେୟ ଥିଲେ। ଅସୁରମାନେ ଅମରାବତୀ ଦଖଲ କଲେ। ଇନ୍ଦ୍ର ଆଦି ଦେବତାମାନେ ଭଗବାନ ମହେଶ୍ୱରଙ୍କ ନିକଟକୁ ଗଲେ ଓ ମହିଷାସୁରର ଆତଙ୍କ କଥା ଶୁଣେଇଲେ। ମହେଶ୍ୱର ଶ୍ରୀ ହରି ବିଷ୍ଣୁଙ୍କ ନିକଟକୁ ଯିବାକୁ କହିଲେ। ଦେବତାମାନେ ମହେଶ୍ୱରଙ୍କ ଆଦେଶ ପାଇ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ଶ୍ରୀହରି ବିଷ୍ଣୁ କହିଲେ, ବ୍ରହ୍ମଦେବ ମହିଷାସୁରକୁ ବର ପ୍ରଦାନ କରିଛନ୍ତି, ତୁମ୍ଭେମାନେ ବ୍ରହ୍ମାଙ୍କ ନିକଟକୁ ଯାଅ। ଦେବତାମାନେ ବିଷ୍ଣୁ ଭଗବାନଙ୍କଠାରୁ ପରାମର୍ଶ ପାଇ ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମଦେବ ଦେବତାମାନଙ୍କର କଥା ଶୁଣି ମହିଷାସୁର ଦେଇଥିବା ବର କଥା କହିଲେ। ବ୍ରହ୍ମ କହିଲେ, ମହିଷାସୁରକୁ କେହି ବଧ କରିପାରିବେ ନାହିଁ, କେବଳ ଜଣେ ନାରୀ ହିଁ କରିପାରିବେ। ସେମାନେ ନିଜ ଦିବ୍ୟଶକ୍ତି ସଂଯୋଗ କରିଲେ ଓ ଆକାଶରେ ଏକ ଅଗ୍ନିମୟ ଆଲୋକସ୍ତମ୍ଭ ଜନ୍ମ ନେଲା। ସେଠାରୁ ଦେବୀ ଦୁର୍ଗାଙ୍କୁ ସୃଷ୍ଟି ହେଲେ ମହିଷାସୁରଙ୍କ ବିନାଶ ପାଇଁ। ସେ ଅସୀମ ଶକ୍ତିଶାଳୀ ଥିଲେ। ଦେବମାନେ ତାଙ୍କୁ ବିଭିନ୍ନ ଅସ୍ତ୍ର ଦାନ କଲେ। ବିଷ୍ଣୁ ଦେଲେ ସୁଦର୍ଶନ ଚକ୍ର, ଶିବ ଦେଲେ ତାଙ୍କ ତ୍ରିଶୂଳ, ବ୍ରହ୍ମା ଦେଲେ କମଣ୍ଡଳୁ। ଦେବମାନଙ୍କ ଆଶୀର୍ବାଦ ଓ ଅସ୍ତ୍ର ସହିତ ଦେବୀ ଦୁର୍ଗା ମହିଷାସୁରଙ୍କ ବିନାଶ ପାଇଁ ଯାତ୍ରା କଲେ। ସେ ପୃଥିବୀ ଲୋକରେ ପହଞ୍ଚିଲେ ଏବଂ ଏକ ପର୍ବତ ଉପରେ ବାସ କଲେ। ସେଠାରେ ନିଜ ରୂପ ପରିବର୍ତ୍ତନ କରି ଏକ ନାରୀ ରୂପରେ ରହିଲେ। ପର୍ବତ ଉପରେ ନୃତ୍ୟ କଲେ। ଏହି ଖବରଟି ଯାଇ ମହିଷାସୁର ନିକଟରେ ପହଞ୍ଚିଲା। ଖବରଟି ଶୁଣି ମହିଷାସୁର ଦେବୀ ଦୁର୍ଗା ନିକଟରେ ପହଞ୍ଚିଲା। ଦେବୀଙ୍କୁ ଦେଖି ଦେବତାମାନଙ୍କର ଚକ୍ରାନ୍ତ ଜାଣିପାରିଲା। ପରମୁହୂର୍ତ୍ତରେ ଦେବୀ ଏବଂ ମହିଷାସୁର ମଧ୍ୟରେ ଯୁଦ୍ଧ ହେଲା। ମହିଷାସୁର ଅତି ଶକ୍ତିଶାଳୀ ଥିବାରୁ ଯୁଦ୍ଧ ଦିନ ପରେ ଦିନ ଗଡ଼ିଚଳିଲା।
9 ଦିନ ପରେ ଦେବୀ ମହିଷାସୁରକୁ ପରାସ୍ତ କରି ବଧ କଲେ। ସମସ୍ତ ଦେବତା ଖୁସି ହେଲେ। ତାପରେ ଦେବୀ ଦୁର୍ଗା ସେମାନଙ୍କୁ ଆଶୀର୍ବାଦ ଦେଲେ, ଯେଉଁମାନେ ପ୍ରତିବର୍ଷ ମୋର ପୂଜା କରିବେ, ସେମାନଙ୍କ ସମସ୍ତ ଦୁର୍ଗତି ନାଶ ହେବ। ଏହିପରି ମହିଷାସୁରଙ୍କ ନାଶ ହେଲା ଓ ମା ଦୁର୍ଗାଙ୍କ ନାମ ହେଲା ଦୁର୍ଗତି ନାଶିନୀ ଦୁର୍ଗା। ତେଣୁ ପ୍ରତିବର୍ଷ ଆମେ ଦୁର୍ଗାପୂଜା ପାଳନ କରୁ।